ମୟୂରଭଞ୍ଜ ଜିଲ୍ଲା ବାମନହାଟି ଉପଖଣ୍ଡ ରାଇରଙ୍ଗପୁର ବନଖଣ୍ଡ ସମ୍ମିଳନୀ କକ୍ଷରେ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ଆନୁକୂଲ୍ୟରେ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ସଭାପତି ତଥା ମୁଖ୍ୟ ଅତିଥି ଭାବେ ଓଏନ୍ଜିଏଫ୍ଏସ୍ଏ ଯଶୋବନ୍ତ ରଣବୀ ଦାସ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟବକ୍ତା ଭାବେ ଓଏନ୍ଜିଏଫ୍ଏସ୍ଏ ଅଧ୍ୟକ୍ଷ ଖଗେଶ୍ୱର ସେଠୀ, ସମ୍ମାନିତ ଅତିଥି ରୂପେ ଓଏନ୍ଜିଏଫ୍ଏସ୍ଏ ସାଧାରଣ ସମ୍ପାଦକ ବିକାଶ ଭୁଜବଳ, ଓଏନ୍ଜିଏଫ୍ଏସ୍ଏ ବାରିପଦା ସାର୍କେଲ ସମ୍ପାଦକ ପ୍ରଶାନ୍ତ କୁମାର ସିଂ ସାମନ୍ତ, ବାରିପଦା ସାର୍କେଲ ସହ ସମ୍ପାଦକ ଗଦାଧର ମହାନ୍ତ, ଓଏନ୍ଜିଏଫ୍ଏସ୍ଏ ରାଇରଙ୍ଗପୁର ବନଖଣ୍ଡ ସଭାପତି ଶ୍ରାବନ୍ତୀ ମାଣ୍ଡ୍ରି ଓ ଓଏନ୍ଜିଏଫ୍ଏସ୍ଏ ରାଇରଙ୍ଗପୁର ବନଖଣ୍ଡ ସମ୍ପାଦକ ବିପିନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ତଥା ସଭାପତି ରଣବୀ ଦାସ ସଭାପତିତ୍ୱ ବକ୍ତବ୍ୟରେ ବନ୍ୟ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଓ ସୁବିଧା ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ରାଜ୍ୟ ଟିମ୍ ତରଫରୁ ବନ କର୍ମଚାରୀମାନଙ୍କର ଭତ୍ତା, ଦରମା, ବିଭିନ୍ନ ସମସ୍ୟା ତଥା ସାମାଜିକ ନିରାପତ୍ତା ଓ ସୁରକ୍ଷା ସମ୍ପର୍କରେ ଦାବିପତ୍ର ବନଖଣ୍ଡ ଅଧିକାରୀଙ୍କୁ ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଥିଲେ। ମୁଖ୍ୟବକ୍ତା ତଥା ଅଧ୍ୟକ୍ଷ ଶ୍ରୀ ସେଠୀ ସଂଘ କେମିତି ସୁଚାରୁ ରୂପେ ସମ୍ପାଦିତ ହୋଇ ଆଗକୁ ଯାଇପାରିବ ବୋଲି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ବନଖଣ୍ଡର 2026-27ର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଶ୍ରାବନ୍ତୀ ମାଣ୍ଡ୍ରି, ଉପସଭାପତି ଚନ୍ଦନ କୁମାର ମହାନ୍ତ, ବନଖଣ୍ଡ ସମ୍ପାଦକ ରାଜେଶ କୁମାର ନାୟକ, ଯୁଗ୍ମ ସମ୍ପାଦକ ଫୁଲମଣି ମହାନ୍ତ, ସହ ସମ୍ପାଦକ ଅମିତ କୁମାର ସାହୁ, କୋଷାଧ୍ୟକ୍ଷ ଦେବାଶିଷ ମିଶ୍ରଙ୍କୁ ମନୋନୀତ କରାଯାଇଥିଲା। ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ପରେ ସେମାନେ ସଂଘର ନୀତି ଅନୁଯାୟୀ କାର୍ଯ୍ୟ କରିବେ ବୋଲି ଶପଥ ପାଠ କରିଥିଲେ। ଏହି ଭବ୍ୟ ସଭାରେ ଓଏନ୍ଜିଏଫ୍ଏସ୍ଏ ଅଧ୍ୟକ୍ଷ ତଥା ମୁଖ୍ୟବକ୍ତା ଖଗେଶ୍ୱର ସେଠୀ ସଭା ପରିଚାଳନା କରିଥିଲା ବେଳେ ଓଏନ୍ଜିଏଫ୍ଏସ୍ଏ ରାଇରଙ୍ଗପୁର ବନଖଣ୍ଡ ସମ୍ପାଦକ ବିପିନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ବନଖଣ୍ଡର ସମସ୍ତ ବନରକ୍ଷୀ ଓ ବନପାଳ ଉପସ୍ଥିତ ଥିଲେ।
ଆଉ ଆଜି ଆମେ ଆମର ରାଇରଙ୍ଗପୁର ବନଖଣ୍ଡର ଦ୍ୱିବାର୍ଷିକ ଆମର ସଂଘର ମିଟିଂ ଉପଲକ୍ଷେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମୋ ସହିତ ଆମର ରାଜ୍ୟ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ମହୋଦୟ, ଆମର ରାଜ୍ୟ ସଂଘର ସମ୍ପାଦକ ଭାଇ ବିକାଶ ଭୁଜବଲ ଭାଇ ତଥା ଆମର ଏ ସର୍କଲର ଅନ୍ୟାନ୍ୟ ସବୁ ବରିଷ୍ଠ ନେତୃବୃନ୍ଦ ଆମର ସଂଘର ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଇ ଉପଲକ୍ଷେ ଆମର ରାଇରଙ୍ଗପୁର ବନଖଣ୍ଡ ଆମର ସଂଘର ତାଙ୍କ ନିର୍ବାଚନ ବି ହେଲା, ନୂତନ କର୍ମକର୍ତ୍ତା ବି ସେମାନେ ନିର୍ବାଚିତ କଲେ ତଥା ବନଖଣ୍ଡର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆମେ ଏଠି ଆଲୋଚନା କଲୁ। ସମସ୍ତଙ୍କର ସୁବିଧା ଅସୁବିଧା ଉପରେ ଆମେ ଡିସ୍କସନ୍ କଲୁ ଏଠି। ଆଉ ଆମର ଯେଉଁ ନବନିର୍ବାଚିତ 6 ଜଣ ସଦସ୍ୟ ବହୁତ ଶୀଘ୍ର ସମ୍ମାନୀୟ ବନଖଣ୍ଡ ଅଧିକାରୀଙ୍କୁ ଭେଟି ଏହି ବନଖଣ୍ଡର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସମ୍ବନ୍ଧରେ ଆଲୋଚନା କରିବେ। ଆଉ ଆଜି ତ ବନଖଣ୍ଡ ଅଧିକାରୀଙ୍କର କୌଣସି ଗୋଟେ କାରଣବଶତଃ ରହିପାରିଲେନି, କିନ୍ତୁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆଗାମୀ ସମୟରେ ଆମର ରାଜ୍ୟ ଟିମ୍ ତରଫରୁ, ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ରାଜ୍ୟ ଟିମ୍ ତରଫରୁ ଆମର ଭାଇମାନଙ୍କର, mainly forest guard, forester, deputy ranger ଭାଇମାନଙ୍କର ଭତ୍ତା, ଦରମା ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ଯେଉଁ ଆମେ ଦାବି ଉପସ୍ଥାପନା କରିଛୁ, ବହୁତ ଶୀଘ୍ର ସେଥିପାଇଁ ସମ୍ମାନୀୟ ପିସିସିଏଫ୍ ଆମକୁ ସମୟ ଦେବା ପାଇଁ ନିର୍ଦ୍ଧାରିତ କରିଛନ୍ତି। ଆମେ ଆଲୋଚନା କରିବୁ, ସେଥିପାଇଁ ଲଢ଼ିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।